ଆନନ୍ଦ ଉଲ୍ଲାସର ସହ ଛଠ୍ ପର୍ବ ପାଳିତ। ଉତ୍ତର ଭାରତୀୟ ତଥା ବିଶେଷତଃ ବିହାରୀ ସମ୍ପ୍ରଦାୟର ଅନନ୍ୟ ଗଣପର୍ବ ହେଉଛି ଆସ୍ଥା ଓ ବିଶ୍ୱାସର ମହାନ ପର୍ବ ଛଠ୍ ପର୍ବ। ଏହି ପର୍ବରେ ଅସ୍ତଗାମୀ ସୂର୍ଯ୍ୟ ଓ ଉଦିତ ସୂର୍ଯ୍ୟଙ୍କୁ ଉପାସନା କରି ପୂଜା କରାଯାଏ। ରବିବାର ଦିନ ରାଇରଙ୍ଗପୁର ସହରର ଛଟ୍ ବ୍ରତଧାରୀମାନେ ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ମୁଣ୍ଡରେ ଡାଲା ଧରି, ତାହା ମଧ୍ୟରେ କଦଳୀ, ଆଖୁ ଗଛ, ଫୁଲ ଫଳ ଧରି ନଦୀ ଘାଟିକୁ ଯିବା ସମୟରେ ସାଙ୍ଗରେ ଘଣ୍ଟା, ବାଣ, ବାଜା, ଶଙ୍ଖ, ମହୁରୀ ଧରି ଅପରୂପ ସମନ୍ୱୟରେ ଏ ଆବାଳ ବୃଦ୍ଧ ବନିତା ନଦୀ ଘାଟକୁ ଯାଇ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା ସହ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ସୋମବାର ଭୋର 4ଟା ଠାରୁ ଛଟ୍ ବ୍ରତଧାରୀମାନେ ରାଇରଙ୍ଗପୁରର ନଦୀରେ ସ୍ନାନ ଓ ଶୌଚ କରି, ନବବସ୍ତ୍ର ପରିଧାନ କରି, ସାଙ୍ଗରେ ନେଇଥିବା ବାଲି ଓ ନୈବେଦ୍ୟକୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଘରକୁ ମହା ଆନନ୍ଦରେ ଫେରିଥିବା ସମୟରେ ଘାଟ ଛଟ୍ ପର୍ବ କମିଟି ଦ୍ୱାରା ଆୟୋଜିତ ମୃଣ୍ମୟ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ନିଜର ପରିବାରର ଏବଂ ସମାଜର ମଙ୍ଗଳ କାମନା କରିଥିଲେ। ଘରକୁ ଯାଇ ମହା ଆନନ୍ଦରେ ପୂଜାର୍ଚ୍ଚନା କରିଥିଲେ। ଘାଟ ପାଖରେ ପରସ୍ପରକୁ ଆନନ୍ଦରେ କୋଳାକୋଳି ହୋଇ ପର୍ବକୁ ଖୁସିର ସହ ପାଳିଥିଲେ।
आज इस पर्व के लिए हम लोग सबको आए हुए हैं। सब आनंद पूर्वक हम लोग इस पर्व को मनाए हैं। इसमें हम लोग को खुशी लगता है और पूरा देश से हमारा विनती है कि इस पर्व को ज़्यादा से ज़्यादा विस्तार करें और ये बिहारी समाज का पर्व है और सबको मानना चाहिए इस पर्व को। इसमें बहुत आनंद आता है।
धर्म के, सनातन धर्म के प्रकृति का ये अपने आप में एक मिसाल है। बहुत ही बड़ा सूर्य भगवान को, भास्कर को अर्घ देते हैं। बहुत ही खुशी की बात है, क्योंकि महाभारत काल से राजा रामचंद्र जी भी जब वनवास गए थे, तब भास्कर को अर्पण किए थे। तो कहने का मतलब यही तात्पर्य है कि सूर्य देवता को अर्पण करना, जल, दूध और पूजा हम हिंदू धर्म का परंपराओं से चला आ रहा है, जो कि एक ही अपने
महापर्व है ये छठ पर्व। भगवान सबको इसमें सुख, शांति, समृद्धि बनाए रखे, सबको आशीर्वाद बनाए रखे, सूर्य देवता सबका आशीर्वाद बनाए रखे। जय हो छठी मैया की जय।
मैया का बहुत ये पावन पर्व है। इसके लिए हमारे रायरंगपुर में बहुत अच्छा छठी मैया पर्व होता है। इसमें सब सुहागन लोग अपने मांग में सिंदूर भर के, सूप में फल भर के, भोरी करी बहुत सुंदर छठी पर्व କରୁଛନ୍ତି। ତାର ପାଇଁ ସବୁକର ମନୋକାମନା ପୂର୍ଣ୍ଣ ହେଉଛି। ଯାକର ପୁଅ ନାହିଁ ହେଉଛି ପୁଅ ହେଉଛି, ଯାକର ବାହା ନାହିଁ ହେଉଛି ବାହା ହେଉଛି। ସବୁ ଛଠି ମୈୟା ପାଇଁ ବହୁତ ବହୁତ ତାକର ଆଶୀର୍ବାଦ, ଧନ୍ୟବାଦ ଅଛି। ଛଠି ମୈୟା ସବୁକେ ସବୁ କିଛି ଦେଉଛନ୍ତି। ଜୟ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।